ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମାଘ ପୂର୍ଣିମା ଉପଲକ୍ଷେ ମହିମା ଅଲେଖ ଭକ୍ତମାନଙ୍କ ଯୋରନ୍ଦା ଗସ୍ତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାର୍ଥା ପଞ୍ଚାୟତର ମହିମା ଅଲେଖ ଭକ୍ତମାନେ ମାଘ ପୂର୍ଣିମା ଉପଲକ୍ଷେ ନିଜର ମନସ୍କାମନା ପୂରଣ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ବାବା ଅଲେଖ ମହିମାଙ୍କ ଦର୍ଶନ ପାଇଁ ଯୋରନ୍ଦା ମଠ ପରିଦର୍ଶନରେ ଯାଇଛନ୍ତି। ଏହି ଗ୍ରାମରେ ମହିମା ଅଲେଖଙ୍କ 7ଟି ଟୁଙ୍ଗି ରହିଛି। ପ୍ରତିଦିନ ଗ୍ରାମର ଭକ୍ତମାନେ ଉପସ୍ଥିତ ରହି ମହିମା ଅଲେଖଙ୍କ ଗୁଣଗାନ କରିବା ସହିତ ଭଜନ କୀର୍ତ୍ତନ କରିଥାନ୍ତି। ମାନସିକ ପୂରଣ ପାଇଁ 5 ବର୍ଷ ଧରି ମହିମା ଅଲେଖଙ୍କ ଦର୍ଶନ ପାଇଁ ଏହି ଗ୍ରାମର ଲୋକମାନେ ଯାଉଛନ୍ତି। ଆଜି ସକାଳ 7 ଘଟିକା ସମୟରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଗ୍ରାମର 72 ଜଣରୁ ଉର୍ଦ୍ଧ୍ୱ ମହିମା ଅଲେଖ ଭକ୍ତମାନେ ଯୋରନ୍ଦା ଗସ୍ତ କରିଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଯୁବ ସମାଜସେବୀ ଶରତ ବେହେରା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ଯାତ୍ରୀମାନଙ୍କୁ ବିଦାୟ ଦେବା ସହ ଯାତ୍ରା ସଫଳ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ମୁଖ୍ୟ ଆୟୋଜକ ନରେନ୍ଦ୍ର ମଲ୍ଲିକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଧନଞ୍ଜୟ ପାତ୍ର, ସମିତି ସଭ୍ୟ ମନୋରଞ୍ଜନ ଦଳେଇ, ରାମକୃଷ୍ଣ ଜେନା, ବାସନ୍ତୀ ମଲ୍ଲିକ, ରମାକାନ୍ତ ଦାସ, ଶଶିକାନ୍ତ ଦାସ, ପ୍ରଦୀପ୍ତ ମହାପାତ୍ର ପ୍ରମୁଖ ବିଦାୟ ସମୟରେ ଉପସ୍ଥିତ ଥିଲେ।
ଦେଖନ୍ତୁ, କଥାରେ ଅଛି, ଭକ୍ତିରେ ଅଛି ଭଗବାନ। ଏଠାରେ ଯେଉଁ ଆମର ସାର୍ଥା ହେଉଛି ଗୋଟେ ଏମିତିକା ବଡ଼ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆମର ଅଲେଖ ବାବାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ଏତେ ମାନେ ଭକ୍ତ ଅଛନ୍ତି, କହିବା ବିଶ୍ୱାସ ବାହାର କଥା। ତେଣୁ ସେଇ ଭକ୍ତମାନଙ୍କ ଦ୍ୱାରା ଆମ ପଞ୍ଚାୟତ ମାନେ ଗୋଟେ ଶାନ୍ତି ଶୃଙ୍ଖଳାର ଚାଲିଛି। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ବିଶ୍ୱାସ ଆଉ ଭରସା ଯୋଗ୍ୟର କଥା। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମ ପଞ୍ଚାୟତ ଏବଂ ଆମ ଦେଶର ମାନେ ଗୋଟେ ଭକ୍ତିର ଆଧ୍ୟାତ୍ମିକତା ଆଣିବା ପାଇଁ ଯେଉଁ ମହିମା ବାବାଙ୍କର ଯେଉଁ ଅପୂର୍ବ ରହିଛି, ତାହା ଭଗବାନ କରନ୍ତୁ ଯେ ଆମେ ମଧ୍ୟ ସେଥିରେ ଅଂଶଗ୍ରହଣ କରେ। ତେଣୁ ଆଜିକାର ଯେଉଁ ଭକ୍ତମାନେ ଯାଉଛନ୍ତି ଯେଉଁ ମହିମାକୁ, ସେମାନଙ୍କର ଯେଉଁ ମାନେ ଯାତ୍ରା ଶୁଭମୟ ହେଉ, ଏଇଟା ଆମ ପ୍ରତି ତାଙ୍କର ଗୋଟେ ବିଶ୍ୱାସ ରହିବା ଦରକାର। ଏବଂ ଭଗବାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯାତ୍ରା ସୁଫଳ ହେଉ। ଧନ୍ୟବାଦ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏଠିକାର ଯେଉଁ ମହିମା ଅଲେଖର ଯେଉଁ ଧର୍ମ ପ୍ରଚାରକ ଅଛନ୍ତି ବା ସମସ୍ତେ ମୋତେ ଡାକିଥିଲେ, କହିଥିଲେ ଆମେ ଯିବୁ ଯେ 10 ତାରିଖ ଦିନ ଆମେ ବାହାରିବୁ, ଆପଣ ଆସିବେ ଟିକେ, ଆମକୁ ସେଠି ଟିକେ ଆମକୁ ମାନେ ଆମର ଯେଉଁ ଯାତ୍ରା କରୁଛେ ଆପଣ ଟିକେ ଦେଖିକି ଆମକୁ ଟିକେ ସ୍ୱାଗତ କରାଇବେ। ଏବଂ ସେଥିପାଇଁ ଆଜି ଆମେ ଆସିଥିଲୁ। ଆଜି ଆମ ସାର୍ଥା ଯେହେତୁ ଇଏ ସାରା ଓଡ଼ିଶାରେ ଗୋଟେ ବଡ଼ ପଞ୍ଚାୟତ, ଏଠି ଅଲେଖ ଧର୍ମ ଅଧିକାରୀ ପ୍ରାୟ ଅଧିକାଂଶ ଲୋକ ଅଛନ୍ତି ଏଠି, ବହୁତ ଧର୍ମ। ତେଣୁ ଆଜି ବାହାରୁଛି ଗୋଟେ ଗାଡ଼ି, 72 ଜଣ ଯାଉଛନ୍ତି। ସେଥିରେ ସମସ୍ତଙ୍କୁ ଆମେ ପ୍ରଭୁ ଅଲେଖଙ୍କ ଠାରେ ପ୍ରାର୍ଥନା କରୁଛୁ ସେମାନଙ୍କର ଯାତ୍ରା ମଙ୍ଗଳମୟ ହେଉ, ଶୁଭମୟ ହେଉ ଏବଂ ସେମାନେ ଆସି ଆମ ପାଖରେ ତାଙ୍କର ପୁଣି ଯେଉଁ ମହିମା ଯୋରନ୍ଦାଠାରେ ଯେଉଁ ତାଙ୍କର ପୂଜା ଅଛି, ସେ ପୂଜାକୁ ସେ ଦର୍ଶନ କରିକି ଆମଠାରେ ପୁଣି ଫେରି ଆସି ତାଙ୍କର ଆଶୀର୍ବାଦ ଆମକୁ ଦିଅନ୍ତୁ ଏବଂ ଆମେ ମଧ୍ୟ ତାଙ୍କୁ ପ୍ରାର୍ଥନା କରୁଛୁ ସେମାନଙ୍କର ମଙ୍ଗଳମୟ ଯାତ୍ରା ହେଉ। ଧନ୍ୟବାଦ।
ଧନ୍ୟବାଦ। ଆମେ ସମସ୍ତେ ଜାଣିଛୁ ଆମ ଯୋରନ୍ଦା ଧାମ ହେଉଛି ବିଶ୍ୱ, ଆମ ଯୋରନ୍ଦା ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଧାମ, ଆମେ ସମସ୍ତେ ଜାଣିଛୁ। ଆଜି ସାର୍ଥା ଗ୍ରାମ ପଞ୍ଚାୟତରେ ଆଜି ଅଲେଖ ମହିମାଙ୍କ ଯେଉଁ ଭକ୍ତ ଆଜି ଯୋରନ୍ଦାକୁ ଆଜି ଯାତ୍ରା କରିବା ପାଇଁ ଯାଉଛନ୍ତି। ଆଜି ଆମକୁ ଆଜି ସାର୍ଥା ଗ୍ରାମ ପଞ୍ଚାୟତକୁ ଆମକୁ ଡାକିଥିବାରୁ ମୁଁ ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଏଭଳି ଗୋଟେ ମାନେ ଶୁଭ ମୁହୂର୍ତ୍ତ ଏବଂ ଖୁସି ମୁହୂର୍ତ୍ତ ମାନେ ଆମକୁ ଆଜି ତାଙ୍କ ସହିତ ଆଜି ଜଡ଼ିତ କରିଥିବାରୁ ଆମେ ବହୁତ କୃତଜ୍ଞତା ତାଙ୍କୁ ଜଣାଉଛୁ ଆଉ ବହୁତ ଖୁସି ଲାଗୁଛି। ଏତେ ମାତ୍ରାରେ ଭକ୍ତ ମାନେ ଜାଣିବାକୁ ପାଇବା ଆଜି 72 ଜଣ ବସ୍ରେ ଆଜି ଯାଉଛନ୍ତି, ଆମେ ଜାଣିବାକୁ ପାଇଲୁ। ଆଉ ତାଙ୍କର ଖାଇବା ପିଇବାଠୁ ସବୁ ବ୍ୟବସ୍ଥା ତାଙ୍କର ଭଲ କରାଯାଇଛି। ମୋର ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେଉଁମାନେ ଯେଉଁ ଭକ୍ତମାନେ ଅଲେଖ ମହିମା ଭକ୍ତମାନେ ଯେଉଁମାନେ ଯାଉଛନ୍ତି ଭଲରେ ଫେରନ୍ତୁ, ତାଙ୍କ ଯାତ୍ରା ଶୁଭ ଫଳ ମିଳୁ, ସମସ୍ତେ ଭଲରେ ଫେରିକି ଆସନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୋ ନାମ ହେଉଛି ନରେନ୍ଦ୍ରନାଥ ମଲ୍ଲିକ, ଘର ସାର୍ଥା ଗ୍ରାମରେ।
ଆପଣ ଏଇ ଯେ ଯୋରନ୍ଦା ମଠ ଯାଉଛନ୍ତି, ଆପଣଙ୍କର କେତେ ବର୍ଷ ଧରି ଯାଉଛନ୍ତି?
ଆମେ 5 ବର୍ଷ ଧରି ଯାଉଛୁ।
କ'ଣ ଆପଣଙ୍କର ପୂରଣ କ'ଣ, ଆପଣ ଆଶା କ'ଣ ରହିଛି, ଆପଣ ପ୍ରତିବର୍ଷ ଯାଉଛନ୍ତି?
ଆଶା ମାନେ ମୋର ମ୍ୟାଡ଼ାମର ପୁରା ଚାଲି ପାରିଲେନି ଗୋଡ଼, ବହୁତ ଟଙ୍କା ଖର୍ଚ୍ଚ ହେଲା। ତେଣୁ ଆମେ ଇଏ କଲେ ଯେ ଆମେ ମହିମା ଗାଦିକୁ ଆମେ ଯିବା, ଯଦି ବାବାଙ୍କର ଶକ୍ତି ଥିବ ସିଏ ଚଲିକି ନେଇଯିବେ। କିନ୍ତୁ 5 ଦିନ ଭିତରେ ଭଲ ହେଇଗଲା। ସେଇଠି ପାଖରୁ ଆମେ ବସ୍ରେ ଯିବା ଆସିବା କରୁଛେ।
ଆପଣଙ୍କର ଏଇ ଗାଁରେ ଆପଣ କେତେ ଲୋକ ଯାଉଛନ୍ତି?
ଆମର 72 ଜଣ ଯାଉଛେ।
ଆପଣ ପ୍ରତିବର୍ଷ ଯାଉଛନ୍ତି?
ପ୍ରତିବର୍ଷ ଯାଉଛେ।
ସେଠି ଯାଇକି ପହଞ୍ଚିକି କ'ଣ କାର୍ଯ୍ୟକ୍ରମ?
ସେଠି ପହଞ୍ଚିକି ଆମେ ମନ୍ଦିର ପ୍ରାଙ୍ଗଣ ଆଗେ ସଫା କରୁଛେ, ଫିନାଇଲ୍ ବ୍ଲିଚିଂ ପକାଉଛେ। ତାପରେ ଆମର 500 600 ଜଣଙ୍କୁ ସକାଳେ ମୁଢ଼ି ଆଳୁଦମ ଦିଆହେଉଛି ଭକ୍ତମାନଙ୍କୁ। ମଧ୍ୟାହ୍ନ ସମୟରେ ଭାତ, ଖଟା, ଘଣ୍ଟ, ଡାଲି ଏଗୁଡ଼ା 500 ଲୋକକୁ 2 ଦିନ ଧରି ଆମେ ଦେଉଛେ।
ଆପଣ ଯେ ଯାଉଛନ୍ତି, ଆପଣ କେତେ ଦିନ ସେଠି ରହିବେ?
ସେଠି 3 ଦିନ ରହିବେ।
3 ଦିନ ଭିତରେ ଆପଣଙ୍କର ସେ ଯୋରନ୍ଦା ମଠର ଆପଣ ସେଠି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୁହନ୍ତୁ।
ସେଇ ବାବାଙ୍କର ସେବା, କାଶୀନାଥ ବାବା ଆମର ମହିମା ଗୁରୁ।
ଆଚ୍ଛା, ସେଠି ଯେଉଁ ଭକ୍ତମାନେ ଅଛନ୍ତି, ସେ ଯେଉଁ ମାନେ ସେଇ ଭକ୍ତମାନଙ୍କର ଆପଣଙ୍କର ତାଙ୍କ ସେବା କ'ଣ ଆପଣଙ୍କର କରୁଛନ୍ତି?
ତାଙ୍କ ସେବା ମାନେ ଆମର ହଁ, ମନ୍ଦିରର ଧୁଆଧୁଇ, ମନ୍ଦିରରେ ଆମର ଫିନାଇଲ୍ ପକାଇବା, ଆଉ ଯେଉଁମାନେ ପତ୍ର ଫତ୍ର ସବୁ ପକେଇଛନ୍ତି ତାକୁ ସକାଳୁ ପହଁରା ସବୁ ଆମେ ନେଇଯାଇ ପହଁରାରେ ସବୁ ଝାଟି ଝୁଟାକି ପରିଷ୍କାର ପରିଚ୍ଛନ୍ନ କରୁ।
ମନ୍ଦିରର ସେବା, ମନ୍ଦିରର କାର୍ଯ୍ୟକ୍ରମ।
ଆଉ ଔଷଧ ପତ୍ର ଆମେ ନେଇଥାଉ, କାହାକୁ ଝାଡ଼ା ହେଲା, କାହାକୁ ଥଣ୍ଡା ହେଲା, ସେ ଔଷଧ ମଧ୍ୟ ଆମେ ନେଇକି ଯାଇଥାଉ। ଛିଣ୍ଡା ଫିଣ୍ଡା ପାଇଁ ବେଟାଡିନ୍ ଫେଟାଡିନ୍, ସ୍ପିରିଟ୍, ବ୍ୟାଣ୍ଡେଜ୍ କନା, ତୁଳା।
ଆପଣଙ୍କ ଗାଁରେ ଯେଉଁ 70 72 ଲୋକ ଯାଉଛନ୍ତି, ତା ନିଜ ନିଜର କାହାର ନିଜ ମନସ୍କାମନା ନେଇକି ଯାଉଛନ୍ତି?
ହଁ, ସମସ୍ତଙ୍କର ମନସ୍କାମନା କାହାର ପୂରଣ ହେଇଛି ସେ ଯାଉଛି, ଆଉ ନୂଆ ଯେଉଁମାନେ ସେମାନେ ମଧ୍ୟ ଯାଉଛନ୍ତି।
ଆପଣଙ୍କର ପ୍ରତିବର୍ଷ ତାହେଲେ ଯାଉଛନ୍ତି?
ହଁ, ପ୍ରତିବର୍ଷ ଆମେ ଯାଉଛୁ।
ମୋ ନାଁ ବାସନ୍ତୀ ମଲ୍ଲିକ, ମୋ ଘର ସାର୍ଥା।
ଆପଣ ଯାଉଛନ୍ତି ଯୋରନ୍ଦା ମଠକୁ, କ'ଣ ମନ ଭିତରେ ମନସ୍କାମନା ରଖିଛନ୍ତି?
ଆମେ ପ୍ରତ୍ୟେକ ବର୍ଷ ତ ଯାଉଛୁ, ଆଉ ମନ ଭିତରେ ଯାହା ମନସ୍କାମନା ଥାଏ ତାକୁ ପୂରଣ ହେଇଯାଏ କିଛି, ଆଉ କିଛି ଆଶା ନେଇକି ଆମେ ଯାଉ। ପ୍ରତ୍ୟେକ ବର୍ଷ ଯାଉ, ବାବାଙ୍କର ସେବା, ସେଠିକାର ପରିବେଶ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ସେଥିପାଇଁ ଆମେ ଯାଉଛୁ।
ଆପଣଙ୍କ ଗାଁରେ ସବୁ ଲୋକଙ୍କୁ ମାନେ ଏକତ୍ରିତ କରିକି ସାଙ୍ଗରେ
ଏକତ୍ରିତ କରିକି ଆମେ ଯାଉ, ମୋ ସ୍ତ୍ରୀ ଲୋକ ତରଫରୁ ଯାଏ ଆଉ।
ଆପଣଙ୍କର ଏଇ ବର୍ଷ ଲଗେଇ କେତେ ବର୍ଷ ଧରିକି ଆପଣ?
5 ବର୍ଷ ହେଲାଣି।
5 ବର୍ଷ ଚାଲିଛନ୍ତି। ଆପଣ ମନସ୍କାମନା ପୂରଣ ହେଉଛି?
ମନସ୍କାମନା ମାନେ ମୋର ଗୋଡ଼ଟା ଚାଲୁନଥିଲା। ଜମା ତଳୁ ଉଠି ପାରୁନଥିଲି, ସେଇଟା ଏଇ ବର୍ତ୍ତମାନ ହେଇ ଚାଲିକି ଯାଉଛି। ଏଇଟା ଖୁସିର କଥା, ବିଶ୍ୱାସ ଅଛି, ତେଣୁ ମୁଁ ଯାଉଛି।
ଆପଣ ମନ ଭିତରେ କ'ଣ କାମନା ରଖିଛନ୍ତି? ଆପଣ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଯିବେ ପ୍ରତିବର୍ଷ?
ବାବାଙ୍କର ଯଦି ଆଶୀର୍ବାଦ ଥାଏ ଆମେ ଯିବା।
ନିଶ୍ଚିତ, ଯେହେତୁ ଏ ପଞ୍ଚାୟତ ଗୋଟେ ବହୁତ ବଡ଼ ପଞ୍ଚାୟତ, ଏ ପଞ୍ଚାୟତର ମୁଁ ଗୋଟେ ସମିତି ସଭ୍ୟ ହିସାବରେ ଏତିକି ଜାଣିଛି, ଏଇ ଗାଁରେ 6-7ଟା ଖଣ୍ଡେ ଆମର ଟୁଙ୍ଗି ଅଛି ଓ ମହିମା ଅଲେଖ ଟୁଙ୍ଗି। ଏଠି ବହୁତ ଭକ୍ତ ବି ଅଛନ୍ତି। ଆଜି ଯେଉଁ ଗୋଟେ ଶୁଭ ମୁହୂର୍ତ୍ତ, ସେ ଯୋରନ୍ଦା ଯିବା ପ୍ରୋଗ୍ରାମ୍ କରିଛନ୍ତି, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଏବଂ ଏଠି ବି ମାଘ ପୂର୍ଣିମା ଉପଲକ୍ଷେ ଯେଉଁ ଏଇ ମେଳାଟା ହେଉଛି, ସେଥିପାଇଁ ସେମାନେ ଯିବା ପାଇଁ ଯେଉଁ ଗୋଟେ ପ୍ରସ୍ତୁତି ବୈଠକ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ବି ଆମେ ଏଠି ଆସି ପହଞ୍ଚିଛୁ। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଛନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଛନ୍ତି, ସରପଞ୍ଚ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କର ଯିବାକୁ ସ୍ୱାଗତ ଜଣାଉଛୁ ଏବଂ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଯାତ୍ରା ସଫଳ ହେଉ। ସେମାନେ ମେଳା ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି, ପରମବ୍ରହ୍ମଙ୍କ ଆଶୀର୍ବାଦ ଲାଭ କରିକି ଶୀଘ୍ର ଆମ ପାଖକୁ ପୁଣି ସୁଖରେ ଫେରି ଆସନ୍ତୁ। ଏହା ହିଁ ମୋର ପରମବ୍ରହ୍ମଙ୍କ ଅଲେଖ ଅଲେଖ ଅଲେଖ।
ଗୁରୁ ବ୍ରହ୍ମ ମହିମା
Bureau report, Utkal 24 news.